Hi everyone, welcome to Learning to the ଆଜି ଆମେ ପଢ଼ିବା କ୍ଲାସ୍ 6 ହିଷ୍ଟ୍ରିର chapter 3, In the Earliest Cities। ପୂର୍ବରୁ ସହର ବିଷୟରେ, ସେ ସହରରେ କେମିତି ସବୁ ଘର ଥିଲା, କ'ଣ ସବୁ ଜିନିଷ ଲୋକମାନେ ବ୍ୟବହାର କରୁଥିଲେ, ଓକେ, ସେ ବିଷୟରେ ସବୁ ପଢ଼ିବା। ଆହୁରି ସହର ବିଷୟରେ ସବୁ ବିଭିନ୍ନ ପ୍ରକାର ଯନ୍ତ୍ର କ'ଣ ବ୍ୟବହାର କରୁଥିଲେ, ଏମିତି ବହୁତ କିଛି ଜାଣିବା, ସେ ବିଷୟରେ ପଢ଼ିବା। ସେଭିଂ ଆନ୍ ଓଲ୍ଡ ବିଲ୍ଡିଂ, ଗୋଟେ ପୁରୁଣା ବିଲ୍ଡିଂକୁ ସେଭ୍ କରିବା ବିଷୟରେ ଦେଖିବା। Jaspal and Harpreet were playing cricket in the lane outside their home when they noticed the people who were admiring the dilapidated old building that the children called the haunted house. Jaspal and Harpreet ଦୁଇ ଜଣ ସାଙ୍ଗ, ସେମାନେ କ'ଣ ତାଙ୍କ ଘର ବାହାରେ ଗୋଟେ ଗଳିରେ କ୍ରିକେଟ୍ ଖେଳୁଥିଲେ। ସେତେବେଳେ ସେମାନେ ଲକ୍ଷ୍ୟ କଲେ କି କିଛି ଲୋକ ଗୋଟେ ଭାଙ୍ଗି ଯାଇଥିବା ବିଲ୍ଡିଂକୁ ଦେଖିକି ତାର ପ୍ରଶଂସା କରୁଛନ୍ତି, ଯେଉଁଟାକି ସେମାନେ କ'ଣ ହଣ୍ଟେଡ଼ ହାଉସ୍ ବୋଲି କହିଥାନ୍ତି, ଭୂତ ପ୍ରେତଙ୍କ ଘର ବୋଲି ଯେଉଁଟାକୁ ସେମାନେ କହିଥାନ୍ତି। ସେଇଟାକୁ ଦେଖିକି ଲୋକମାନେ ସେ ଘରର ପ୍ରଶଂସା କରୁଛନ୍ତି, ସେମାନେ ସେଇଟା ଦେଖିଲେ। "Look at the architecture," said one of the men. ତାଙ୍କ ଭିତରୁ ଜଣେ ମେନ୍ କହିଲେ କି "Look at the architecture." ସେ ଯେଉଁ କ'ଣ କଳାକୃତି ହେଇଛି ସେ ବିଲ୍ଡିଂରେ, କ'ଣ କାରୁକାର୍ଯ୍ୟ ହେଇଛି, ସେଟାକୁ ଦେଖିବାକୁ କହିଲେ। "Have you seen the fine wood carving?" asked one of the women. ତାଙ୍କ ଭିତରୁ ଜଣେ ଓମେନ୍ ପଚାରିଲେ କି ତୁମେ ଦେଖିଛ କି ଫାଇନ୍ ଉଡ୍ କାର୍ଭିଂ ଯେଉଁ ହେଇଛି, କାଠରେ ତିଆରି ଯେଉଁ ଉଡ୍ କାର୍ଭିଂ ହେଇଛି, ବିଭିନ୍ନ କ'ଣ କାଠରେ ଖୋଦା ହେଇକି ବିଭିନ୍ନ ବସ୍ତୁ ତିଆରି ହେଇଛି, ସେସବୁ ଦେଖିଛ କି ପଚାରିଲେ। "We must write to the minister so that she makes arrangements to repair and preserve this beautiful house." ଆମେ ମିନିଷ୍ଟରଙ୍କୁ ଲେଖିବା ଦରକାର, ଯାହାଦ୍ୱାରା କି ସେମାନେ ଏଇ ଯେଉଁ ବ୍ୟୁଟିଫୁଲ୍, ଭଲ ସୁନ୍ଦର ଘରକୁ ତାର ବ୍ୟବସ୍ଥା କରିବେ, ତାର ରିପେୟାର କରିବେ, ତାର ମରାମତି ଏବଂ ତାର ରକ୍ଷଣାବେକ୍ଷଣ ପାଇଁ ସେସବୁର ବ୍ୟବସ୍ଥା କରିବେ। Why, they wondered, would anybody be interested in the old rundown house? ସେମାନେ ଭାବିଲେ କି କ'ଣ ପାଇଁ କେହି ପୁରୁଣା ଭାଙ୍ଗି ଯାଇଥିବା ଘରରେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଓକେ, ସେଥିରେ କ'ଣ ପାଇଁ ସେମାନେ ଆଗ୍ରହ ଦେଖାଉଛନ୍ତି ତାର ରକ୍ଷା କରିବା ପାଇଁ, ସେମାନେ ସେଇଟା ଭାବିଲେ। ଦେନ୍ କହିଛି ଦ ଷ୍ଟୋରି ଅଫ୍ ହରପ୍ପା। ହରପ୍ପାର କାହାଣୀ କ'ଣ ସେ ବିଷୟରେ ପଢ଼ିବା। ଓକେ, ହରପ୍ପା ସହରର ତାର କାହାଣୀ କ'ଣ? ଫାର୍ଷ୍ଟ କହିଛି, "Very often old buildings have a story to tell." ବହୁତ ସମୟରେ ପୁରୁଣା ସବୁ ଘରର ଗୋଟେ କାହାଣୀ ଥାଏ କହିବାକୁ। Nearly 150 years ago, when railway lines were being laid down for the first time in the Punjab, engineers stumbled upon the site of Harappa in present day Pakistan. ଯେତେବେଳେ ପ୍ରଥମେ ପଞ୍ଜାବରେ ରେଲୱେ ଲାଇନ୍ ତିଆରି ହେଲା, ସେତେବେଳେ କ'ଣ ଇଞ୍ଜିନିୟର ମାନେ ଦେଖିଲେ କି ଗୋଟେ ସ୍ଥାନ, ଗୋଟେ ଜାଗା ଦେଖିଲେ, ଯେଉଁଟାକି ହରପ୍ପା। ଓକେ, ବର୍ତ୍ତମାନ ସେଇଟା ପାକିସ୍ତାନରେ ପଡ଼ୁଛି ହରପ୍ପା। ଇଣ୍ଡିଆରେ ଯେତେବେଳେ ପାର୍ଟିସନ୍ ହେଲା, ତାପରେ ପାକିସ୍ତାନରେ ହରପ୍ପା ସ୍ଥାନଟା ସେଇଟା ଏବେ ପାକିସ୍ତାନରେ ପଡ଼ୁଛି। To them it seemed like a mound that was a rich source of readymade high quality bricks. ସେମାନଙ୍କୁ ଏଇଟା ଦେଖାହେଲା କ'ଣ କି ସେଠି ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭଲ କ୍ୱାଲିଟିର ଇଟା ସବୁ ଥିଲା। ଇଟାର ଗଚ୍ଛିତ ଗୋଟେ ସ୍ରୋତ ପରିକା ସେଇଟା ସେମାନଙ୍କୁ ଦେଖାଗଲା। ଓକେ, ସେଠି ବହୁତ ସଂଖ୍ୟାରେ ଇଟା ଥିଲା, ସେ ଯେଉଁ ବିଲ୍ଡିଂରେ ବହୁତ ସଂଖ୍ୟାରେ ଇଟା ଥିଲା। So they carried off thousands of bricks from the walls of the old buildings of the city to build railway lines. ତେଣୁ ସେମାନେ ବହୁତ ହଜାର ହଜାର ସଂଖ୍ୟାର ଇଟାକୁ ସେ ବିଲ୍ଡିଂର ଯେଉଁ ସବୁ ୱାଲ୍ ଥିଲା, କାନ୍ଥରୁ ସେମାନେ ସେସବୁ ବାହାର କଲେ ରେଲୱେ ଲାଇନ୍ ତିଆରି ପାଇଁ। Okay, many buildings are completely destroyed. ବହୁତ କିଛି ବିଲ୍ଡିଂକୁ ସେମାନେ କ'ଣ ପୁରା ନଷ୍ଟ କରିଦେଲେ। ଇଟା ନେବା ପାଇଁ ସେମାନେ ବହୁତ ସଂଖ୍ୟାରେ ବିଲ୍ଡିଂକୁ ସବୁ ନଷ୍ଟ କରିଦେଲେ। Okay, then about 80 years ago, archaeologist found the site and realized that this was one of the oldest cities in the subcontinent. ପାଖାପାଖି 80 ବର୍ଷ ପୂର୍ବରୁ ଆର୍କିଓଲୋଜିଷ୍ଟ ମାନେ ଏଇ ଜାଗାଟାକୁ ପାଇଲେ ଏବଂ ସେମାନେ ଦେଖିଲେ କି ଏଇଟା ଏ ସବକଣ୍ଟିନେଣ୍ଟରେ ସବୁଠୁ ପୁରୁଣା ସହର ବୋଲି ସେମାନେ ଦେଖିଲେ। ଓକେ, ତାର ଯେଉଁ କାର୍ବନ ଡେଟିଂ ଦ୍ୱାରା ସେମାନେ ଜାଣିଲେ କି ଏଇଟା ସବୁଠୁ ପୁରୁଣା ସହର ସବକଣ୍ଟିନେଣ୍ଟରେ। ସବକଣ୍ଟିନେଣ୍ଟଟା କ'ଣ? ଯେଉଁ ମହାଦେଶ ସବୁ ରହିଛି, ଏସିଆ ମହାଦେଶ, ୟୁରୋପ ମହାଦେଶ, ଏମିତି ସବୁ ମହାଦେଶ ରହିଛି। ସେମିତି ଆମର କ'ଣ ଏସିଆ ମହାଦେଶ, ଏଥିରେ ସବକଣ୍ଟିନେଣ୍ଟ ଏଇଟା ଗୋଟେ କ'ଣ ମହାଦେଶର ଏକ ବିଶାଳ ସ୍ଥଳ ଭାଗକୁ ସେଇଟାକୁ ସବକଣ୍ଟିନେଣ୍ଟ କୁହନ୍ତି। ଓକେ, ଯେମିତି ଇଣ୍ଡିଆ, ବାଂଲାଦେଶ, ନେପାଳ, ଚାଇନା, ଏସବୁ କ'ଣ, ପାକିସ୍ତାନ, ଏସବୁକୁ ନେଇକି ଗୋଟେ କ'ଣ ସ୍ଥଳଭାଗ ହେଇଛି। ଏଇଟା ଗୋଟେ ସବକଣ୍ଟିନେଣ୍ଟର ପାର୍ଟ। ଏଇଟା କହିଛି କି 80 ବର୍ଷ ପୂର୍ବରୁ ଆର୍କିଓଲୋଜିଷ୍ଟ ମାନେ, ଯେଉଁମାନେ କି ପାଷ୍ଟର ପୁରୁଣା ଇତିହାସର ଜିନିଷ ଉପରେ, ଇତିହାସର ଲୋକମାନଙ୍କ ଉପରେ ସେମାନେ କ'ଣ ସବୁ କାର୍ଯ୍ୟ କରିଥିଲେ, କେଉଁ ପ୍ରକାର ଯନ୍ତ୍ର ବ୍ୟବହାର କରିଥିଲେ, ସେସବୁ ବିଷୟରେ ଯେଉଁମାନେ ଷ୍ଟଡି କରିଥାନ୍ତି, ସେମାନଙ୍କୁ ଆର୍କିଓଲୋଜିଷ୍ଟ କହିଥାନ୍ତି। ଓକେ, ହିଷ୍ଟ୍ରି ଉପରେ ଷ୍ଟଡି କରିଥାନ୍ତି। Found the site and realized that this was one of the oldest cities in the subcontinent. ସେମାନେ 80 ବର୍ଷ ପୂର୍ବରୁ ଆର୍କିଓଲୋଜିଷ୍ଟ ମାନେ ଏଇ ଜାଗାଟାକୁ ପାଇଲେ ଏବଂ ସେମାନେ ରିଏଲାଇଜ୍ କଲେ କି ଏଇଟା ସବକଣ୍ଟିନେଣ୍ଟର ସବୁଠୁ ପୁରୁଣା ସହର। As this was the first city to be discovered, all other sites from where similar buildings and other things were found were described as Harappan. ଯେହେତୁ ଏଇଟା ପ୍ରଥମେ ଡିସ୍କଭର କରାଯାଇଥିଲା, ପ୍ରଥମେ ଆବିଷ୍କାର କରାଯାଇଥିଲା ଏଇ ହରପ୍ପା ସହରକୁ, ଓକେ, ତାପରେ ଯେଉଁ ସବୁ ସାଇଟ୍ ମିଳିଲା, ଯେଉଁଗୁଡ଼ାକି ଯେଉଁଥିରେ କି ସମାନ ପ୍ରକାରର ବିଲ୍ଡିଂ ଦେଖାହେଉଥିଲା, ହରପ୍ପାରେ ଯେମିତି ବିଲ୍ଡିଂ ଦେଖାହେଉଥିଲା, ସେସବୁ ଜାଗାରେ ମଧ୍ୟ ସେମିତି ବିଲ୍ଡିଂ ଦେଖାହେଉଥିଲା ଏବଂ ଅନ୍ୟ ଜିନିଷ ବି ସେମ୍ ଟାଇପ୍ର ଦେଖାଯାଉଥିଲା, ସେଇ ସବୁ ଜାଗାକୁ ମଧ୍ୟ ହରପ୍ପା ବୋଲି ଡେସ୍କ୍ରାଇବ୍ କରାହେଲା। Okay, this cities developed about 4700 years ago. ଏଇସବୁ ସହର ପାଖାପାଖି 4700 ବର୍ଷ ପୂର୍ବରୁ ତିଆରି ହେଇଛି। Okay, very often old buildings are pulled down to make way for new construction. ବହୁତ ସମୟରେ ପୁରୁଣା ବିଲ୍ଡିଂକୁ ସବୁ ଭାଙ୍ଗି ଦିଆହେଇଥାଏ। କ'ଣ? ନୂଆ ସବୁ ଜିନିଷ ତିଆରି କରିବା ପାଇଁ ପୁରୁଣା ବିଲ୍ଡିଂକୁ ଭଙ୍ଗା ହେଇଥାଏ। Do you think it is important to preserve old buildings? ତୁମେ ଭାବୁଛ କି ଓଲ୍ଡ ବିଲ୍ଡିଂକୁ, ପୁରୁଣା ବିଲ୍ଡିଂକୁ ସବୁ ରକ୍ଷା କରିବା ସେଇଟା ଦରକାର ବୋଲି? ତୁମେ ଏଇଟା କ'ଣ ୟା ବିଷୟରେ ଭାବୁଛ, ତାର କମେଣ୍ଟ କରିପାରିବ। ଓକେ, କ'ଣ ପାଇଁ ଆମକୁ ପୁରୁଣା ସିଟି ବିଷୟରେ, ପୁରୁଣା ସିଟିର ସବୁ ବିଲ୍ଡିଂକୁ ରକ୍ଷା କରିବା ଦରକାର? ଓକେ, ପୁରୁଣା ସିଟିରୁ କ'ଣ ଆମକୁ ପୂର୍ବରୁ ଲୋକମାନେ କେମିତି ଚଳୁଥିଲେ, କେଉଁ ସମୟରେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କଲେ, ସେମାନେ କେଉଁ ପ୍ରକାର ଯନ୍ତ୍ର ବ୍ୟବହାର କରୁଥିଲେ, କ'ଣ ପଥରରେ ଯନ୍ତ୍ର ତିଆରି କରୁଥିଲେ କି ବିଭିନ୍ନ ପ୍ରକାର ଲୁହାରେ, କେଉଁଥିରେ ସବୁ ମାନେ ଯନ୍ତ୍ର ବ୍ୟବହାର କରୁଥିଲେ, କେମିତି କ'ଣ କେଉଁ କେଉଁ ପ୍ରକାର କୃଷି କାର୍ଯ୍ୟ କରୁଥିଲେ, ସେମାନଙ୍କ ଘର କ'ଣ କେମିତି ଥିଲା, କେତେ ଡେଭଲପ୍ ସେମାନେ ଥିଲେ, ଏଇସବୁ କ'ଣ ହିଷ୍ଟ୍ରି ବିଷୟରେ ଆମେ ପଢ଼ିଲେ ଏଗୁଡ଼ା ଆମକୁ ହେଲ୍ପଫୁଲ୍ ହେଉଛି ଜାଣିବାକୁ। What was special about this cities? ଏଇ ସହର ସବୁ ଯେଉଁ ରହିଛି, ସେମାନଙ୍କ ଭିତରେ ସ୍ପେଶାଲ୍ କ'ଣ, ବିଶେଷ କ'ଣ ଅଛି ସେସବୁ ସହର ଭିତରେ? Many of the cities were divided into two or more parts. ବହୁତ ସହରକୁ ଦୁଇଟା କିମ୍ବା ଦୁଇଟାରୁ ଅଧିକ ଭାଗରେ ବିଭକ୍ତ କରାଯାଇଛି। ଓକେ, ଦୁଇ ଭାଗ କରାହେଇଛି କିମ୍ବା ଦୁଇଟାରୁ ଅଧିକ ଭାଗ କରାହେଇଛି। Okay, usually the part of the west was smaller but higher. ସାଧାରଣତଃ ୱେଷ୍ଟରେ ଯେଉଁ ପାର୍ଟ ଥାଏ, ଓକେ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ୱେଷ୍ଟରେ ଯେଉଁ ପାର୍ଟ ଥାଏ ସେଇଟା କ'ଣ ଛୋଟ ଥାଏ କିନ୍ତୁ ଉଚ୍ଚା ଥାଏ। ଓକେ, ୱେଷ୍ଟରେ ଯେଉଁ ପାର୍ଟ ଥାଏ ସେଗୁଡ଼ା ଛୋଟ ଥାଏ, ଉଚ୍ଚା ଥାଏ, କିନ୍ତୁ ଇଷ୍ଟରେ ଯେଉଁ ପାର୍ଟ ଥାଏ ସେଗୁଡ଼ା ଟିକେ ନିଚା ଥାଏ। ସେ ବିଷୟରେ ପଢ଼ିବା। ଏଇଠି କହିଛି, Archaeologist describe this as the citadel. ଯେଉଁ ୱେଷ୍ଟରେ ଯେଉଁ ସବୁ ପାର୍ଟ ଥାଏ, ଯେଉଁଗୁଡ଼ାକି ଉଚ୍ଚା ଥାଏ ଇଷ୍ଟଠୁ, ସେଇ ସବୁ ଜାଗାକୁ ସେମାନେ ଡେସ୍କ୍ରାଇବ୍ କରିଛନ୍ତି କ'ଣ? ସାଇଟାଡେଲ୍ ବୋଲି କହିଛନ୍ତି। Generally the part of the east was larger but lower. ସାଧାରଣତଃ ଇଷ୍ଟରେ ଯେଉଁ ପାର୍ଟ ଥାଏ ସେଇଟା ଲାର୍ଜର ଥାଏ କିନ୍ତୁ ଲୋଅର୍ ଥାଏ। ଓକେ, ଏଇଟା ହାୟର ଥାଏ। ୱେଷ୍ଟରେ ଯେଉଁଟା ଥାଏ ହାୟର ଥାଏ କିନ୍ତୁ ସ୍ମଲ୍ ଥାଏ। ଇଷ୍ଟରେ ଯେଉଁଟା ଥାଏ ଲାର୍ଜର ଥାଏ, ଅଧିକ ଥାଏ, କିନ୍ତୁ ଲୋଅର୍ ଥାଏ, ତଳୁଆ ଥାଏ। ଓକେ, ସେଥିପାଇଁ ଇଷ୍ଟରେ ଯେଉଁ ପାର୍ଟ ଥାଏ ତାକୁ କ'ଣ ଡାଉନ୍, ଲୋଅର୍ ଟାଉନ୍ ବୋଲି କହିଥାନ୍ତି। This is called the lower town. ସେଥିପାଇଁ ସେଟାକୁ ତଳୁଆ ସହର ବୋଲି କହିଥାନ୍ତି। ଭେରି ଅଫ୍ଟେନ୍ ସାଇଟାଡେଲ୍ କାହାକୁ କୁହାଯାଉଛି? ସାଇଟାଡେଲ୍ ହେଲା ୱେଷ୍ଟର part of the west which is lower, sorry, which is smaller and higher. Okay, west part which is smaller and higher, that is called as citadel. ସେଟାକୁ ସାଇଟାଡେଲ୍ କୁହାଯାଉଛି। Very often walls of baked brick were built around each part. ବହୁତ ସମୟରେ ବେକ୍ଡ ବ୍ରିକ୍ କ'ଣ? ଇଟା ଯେଉଁ ସବୁ ପୋଡ଼ା ହେଇଥିବା ଇଟା, ତୁମେ ଦେଖିଥିବ ଇଟା ଭାଟିରେ ସବୁ ଦେଖିଥିବ ଯଦି, ଗୋଟେ ଗୋଟେ ଜାଗାରେ ଇଟା ଭାଟି ଥାଏ ଯେଉଁଠିକି ଇଟାକୁ ସବୁ ପୋଡ଼ା ହେଇଥାଏ। ଓକେ, ସେମିତି ବେକ୍ଡ ବ୍ରିକ୍ କହୁଛି, ସେଗୁଡ଼ାକୁ ବେକ୍ଡ ବ୍ରିକ୍ କହୁଛି। Baked brick were built around each part. ପ୍ରତ୍ୟେକ ଅଂଶରେ କ'ଣ ବେକ୍ଡ ବ୍ରିକ୍ରେ, ଯେଉଁ ପୋଡ଼ା ଇଟାରେ ସବୁ କ'ଣ କାନ୍ଥ ତିଆରି ହେଇଛି ଦେଖିବ। The bricks were so well baked that they have lasted for thousands of year. କହୁଛି କି ସେ ଇଟାକୁ ସବୁ ଏତେ ଭଲ ଭାବରେ ବେକ୍ କରାହେଇଛି ଯେଉଁଗୁଡ଼ାକି ବହୁତ ହଜାର ବର୍ଷ ଧରିକି ରହିଲା। ଓକେ, ହଜାର ହଜାର ବର୍ଷ ଧରିକି ସେ ଇଟାରେ ତିଆରି ଯେଉଁ ବିଲ୍ଡିଂ ସବୁ ରହିଛି, ସେଗୁଡ଼ା ଏତେ ଭଲସେ ବେକ୍ କରାହେଇଛି, ପୋଡ଼ାହେଇଛି। ଦେନ୍ କହିଛି, the bricks were laid in an interlocking pattern and that made the wall strong. କହୁଛି କି ବ୍ରିକ୍ସ ସବୁ ଇଣ୍ଟରଲକିଂ ପ୍ୟାଟର୍ନରେ ଆରେଞ୍ଜ ହେଇଛି। ଓକେ, ଛନ୍ଦା ଛନ୍ଦି ଟାଇପ୍ର ହେଇଛି, ଯେଉଁଟାକି ଏଇ ୱାଲ୍କୁ ବହୁତ ଷ୍ଟ୍ରଙ୍ଗ କରିଛି। ଓକେ, ଗୋଟେ ଇଟା ଏମିତି ରଖାହେଇଛି ଯେମିତିକି ସେଗୁଡ଼ା କ'ଣ ଛନ୍ଦି ହେଲା ପରିକା ଇଟାକୁ ରଖାହେଇଛି, ଯେଉଁଟାକି ସେଇଟା ହେଲ୍ପ କରୁଛି, ସେ ୱାଲ୍କୁ ସବୁ ଷ୍ଟ୍ରଙ୍ଗ କରିବାରେ ସେଇଟା ହେଲ୍ପ କରୁଛି। ଓକେ, ଇଣ୍ଟରଲକିଂ ପ୍ୟାଟର୍ନ, ଯେଉଁଟାକି ଛନ୍ଦା ହେଇକି ହେଲା ପରି ତାର ପ୍ୟାଟର୍ନ କରାହେଇଛି, ସେଇ ଢାଞ୍ଚାରେ ତିଆରି ହେଇଛି ସେସବୁ ୱାଲ୍, ସେଥିପାଇଁ ସେ ୱାଲ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ। ଦେନ୍ କହିଛି କି in some cities special buildings were constructed on the citadel. କିଛି ସହରରେ ସ୍ପେଶାଲ ବିଲ୍ଡିଂ ସବୁ ତିଆରି କରାହେଇଛି ଅନ୍ the ସାଇଟାଡେଲ୍। ସାଇଟାଡେଲ୍ରେ ସ୍ପେଶାଲ ସବୁ, ବିଶେଷ ସବୁ ବିଲ୍ଡିଂ ତିଆରି କରାହେଇଛି ସାଇଟାଡେଲ୍ରେ, ଯେଉଁଟାକି higher and smaller part, smaller and higher part, ଯେଉଁଟାକି ୱେଷ୍ଟରେ ଥାଏ। ଓକେ, ପଶ୍ଚିମରେ ଥାଏ। ଦେନ୍ କହିଛି କି କନଷ୍ଟ୍ରକ୍ଟେଡ୍ ସ୍ପେଶାଲ ବିଲ୍ଡିଂ ସେସବୁ ସାଇଟାଡେଲ୍ରେ ତିଆରି କରାଯାଇଛି। For example, in Mohenjo-daro, a very special tank which archaeologist called the Great Bath was built in this area. ଉଦାହରଣ ସ୍ୱରୂପ ମହେଞ୍ଜୋଦାରୋଟା ସେଇଟା ୱେଷ୍ଟ ପାର୍ଟରେ ଅଛି କି ସାଇଟାଡେଲ୍ରେ ଅଛି ମହେଞ୍ଜୋଦାରୋ। ଓକେ, ମହେଞ୍ଜୋଦାରୋ ୱେଷ୍ଟ ପାର୍ଟରେ ଅଛି ଏବଂ ସେଠି ଗୋଟେ ସ୍ପେଶାଲ ଟ୍ୟାଙ୍କ ଅଛି, ବିଶେଷ ପ୍ରକାର ଟ୍ୟାଙ୍କ ଅଛି, ଯେଉଁଟାକି ଆର୍କିଓଲୋଜିଷ୍ଟ ମାନେ କହିଥାନ୍ତି ଗ୍ରେଟ୍ ବାଥ୍। ଓକେ, ଗୋଟେ ବିଶେଷ ସ୍ନାନାଗାର ବୋଲି ତାର ନାଁ ଦେଇଛନ୍ତି। ସେଇଟା ଏଇ ଏରିଆରେ ତିଆରି ହେଇଛି, ସାଇଟାଡେଲ୍ରେ ସେଇଟା ତିଆରି ହେଇଛି। ମହେଞ୍ଜୋଦାରୋ ମୁଭି ଦେଖିଲେ ତୁମେ ସେଇଟା ଜାଣିପାରିବ। This was lined with bricks coated with plaster and made watertight with a layer of natural tar. ଏଇ ଗ୍ରେଟ୍ ବାଥ୍ରେ ତାର ବ୍ରିକ୍ସ ଗୁଡ଼ା ସବୁ ଲାଇନ୍ଡ ଅପ୍ କରାହେଇଥାଏ ଏବଂ ତା ଉପରେ ଗୋଟେ ପ୍ଲାଷ୍ଟର କୋଟିଂ ଦିଆହେଇଥାଏ, ପ୍ଲାଷ୍ଟର କୋଟିଂ ଦିଆହେଇଥାଏ ଏବଂ ୱାଟର ଟାଇଟ୍ କରାହେଇଥାଏ ଗୋଟେ ନ୍ୟାଚୁରାଲ୍ ଟାର୍ ଦ୍ୱାରା।
Natural tar ହେଲା ଗୋଟେ ପେଟ୍ରୋଲିୟମ୍ ପ୍ରଡ଼କ୍ଟ, ଯେମିତିକି ଦେଖିଥିବ ରୋଡ଼ ବନିଲା ବେଳେ ଗୋଟେ ବ୍ଲାକ୍ କଲର୍ର ଲିକ୍ୱିଡ଼ ଯେଉଁ ଉପରେ ପକା ହେଇଥାଏ, ସେଇଟାକୁ ଗୋଟେ ୱାନ୍ କାଇଣ୍ଡ ଅଫ୍ ଟାର୍ ସେଇଟା। ଓକେ, ସେଇଟାକୁ କୁହାଯାଉଛି ଟାର୍ ଦିଆହେଇଥାଏ, ତା ଉପରେ ଗୋଟେ ଲେୟାର୍ ଦିଆହେଇଥାଏ ୱାଟର ଟାଇଟ୍ କରିବା ପାଇଁ। Okay, there were steps leading down to it from two sides, while there were rooms on all sides. କହୁଛି କି ସେଠି ଷ୍ଟେପ୍ସ ଅଛି, ପାହାଚ ଅଛି, ଯେଉଁଟାକି ସେ ଗ୍ରେଟ୍ ବାଥ୍ ଭିତରକୁ ଯାଉଛି। Down, leading down to it from two side, ଦୁଇ ପାଖରୁ କ'ଣ ଷ୍ଟେପ୍ସ ଅଛି ସେ ଗ୍ରେଟ୍ ବାଥ୍ ଭିତରକୁ ଯିବା ପାଇଁ। While there were rooms on all side, ଯେତେବେଳେ କି ସବୁ ପାଖରେ କ'ଣ ରୁମ୍ସ ଅଛି। ଓକେ, ଏଇଟା ଗ୍ରେଟ୍ ବାଥ୍ ଅଛି ତ ତାର ସାଇଡ଼୍ରେ ସବୁ ରୁମ୍ ଅଛି କ୍ଲୋଥ୍ ଚେଞ୍ଜିଂ ପାଇଁ, ସେଥିପାଇଁ ରୁମ୍ ଥିବ। ଦେନ୍ ଏଇଟା କହିଛି କି ଏଇଟା ଇମେଜ୍ ଦେଇଛି ଗୋଟେ ଗ୍ରେଟ୍ ବାଥ୍ର। ଓକେ, ତାର ଷ୍ଟେପ୍ସ ଅଛି ଦୁଇ ସାଇଡ଼୍ରେ କହିଛି, ବୋଥ୍ ସାଇଡ଼୍ରେ ଷ୍ଟେପ୍ ଅଛି, ଏମିତି ଡାଉନ୍ ତଳକୁ ଯାଉଛି ଷ୍ଟେପ୍ସ ସବୁ। ଏପଟେ ବି ଅଛି, ଏଠି ବି ଷ୍ଟେପ୍ସ ଅଛି। ଦେନ୍ ୟାର ସାଇଡ଼୍ରେ ସବୁ କ'ଣ ରୁମ୍ସ ଅଛି। ଦେନ୍ ୟାର ବ୍ରିକ୍ସ ସବୁ କ'ଣ ଲାଇନ୍ଡ ଅପ୍ ହେଇଛି। ୟା ଉପରେ ପ୍ଲାଷ୍ଟର କୋଟିଂ ଦିଆହେଇଛି, ତା ଉପରେ ଗୋଟେ ନ୍ୟାଚୁରାଲ୍ ଟାର୍ର କୋଟିଂ ଦିଆହେଇଛି। ଓକେ, ୱାଟର ଟାଇଟ୍ କରିବା ପାଇଁ। ଦେନ୍ କହିଛି କି water was probably brought in from a well and drained out after use. ସମ୍ଭବତଃ ୱାଟର କ'ଣ ୱେଲ୍ରୁ ଅଣା ହେଉଥିବ, କୂଅରୁ ଅଣା ହେଉଥିବ ସେ ଗ୍ରେଟ୍ ବାଥ୍ ଭିତରକୁ ଏବଂ ବ୍ୟବହାର ପରେ ତାକୁ ଡ୍ରେନ୍ ଆଉଟ୍ କରାହେଉଥିବ, ବାହାର କରାହେଉଥିବ। ଓକେ, ସେ ଗ୍ରେଟ୍ ବାଥ୍ର ସେଠି କ'ଣ ପାଖରେ ୱାଲ୍ ମଧ୍ୟ, ସରି, ୱେଲ୍ ମଧ୍ୟ ଥାଇପାରେ। କୂଅରୁ କ'ଣ ଜଳ ଏଠିକୁ ଆଣୁଥିବେ ଏବଂ ୟୁଜ୍ ପରେ ତାକୁ ଡ୍ରେନ୍ ଆଉଟ୍ କରୁଥିବେ, ବାହାର କରିଦେଉଥିବେ। ଦେନ୍ କହୁଛି କି perhaps important people took a dip in this tank. ସମ୍ଭବତଃ ଇମ୍ପୋର୍ଟାଣ୍ଟ ଲୋକମାନେ ଏ ଟ୍ୟାଙ୍କରେ କ'ଣ ଡିପ୍ କରୁଥିବେ ସ୍ପେଶାଲ୍ ଅକେଜନ୍, ବିଶେଷ କିଛି ଉପଲକ୍ଷରେ ସେମାନେ ଏଠି ସ୍ନାନ କରୁଥିବେ, ସେଇଟା ସେ କହିଛି। ଅଦର ସିଟିଜ୍ ସଚ୍ ଆଜ୍, ଏଟା ସମ୍ଭବତଃ କହିଛି, ମାନେ ଏଠି ସବୁ କୁହାହେଇଛି, ଦେଖିପାରିବ, ପାରହାପ୍ସ, ପ୍ରୋବାବଲି, ହେଇଥାଇପାରେ। ଏଇଟା କ'ଣ ଆର୍କିଓଲୋଜିଷ୍ଟ ମାନେ ଏଗୁଡ଼ା ସବୁ ଅନୁମାନ କରୁଛନ୍ତି। ଓକେ, ଏମିତି ହେଇଥାଇପାରେ। ଦେନ୍ କହୁଛି କି କାହିଁକିନା ଏଗୁଡ଼ା ପାଷ୍ଟରେ ହେଇଛି ତ ସେମାନେ ସେଥିପାଇଁ ଡେଫିନାଇଟ୍ ନୁହନ୍ତି, ଏଗୁଡ଼ାକୁ ସେମାନେ କ'ଣ ଗେସ୍ କରୁଛନ୍ତି, ଏମିତି ହେଇଥାଇପାରେ। Other cities such as Kalibangan and Lothal had fire altars where sacrifices may have been performed. କହୁଛି କି ଅନ୍ୟ ସବୁ ସହର ଯେମିତିକି କଲିବଙ୍ଗାନ ଆଉ ଗୋଟେ ଲୋଥାଲ କହିଛି, ହ୍ୟାଡ୍ ଫାୟାର ଅଲ୍ଟର୍ସ, କ'ଣ ଯେଉଁ ଅଗ୍ନିକୁଣ୍ଡ ସବୁ ଥାଏ, ସେସବୁ କ'ଣ ଏଇସବୁ ଜାଗାରୁ ମିଳିଛି, କଲିବଙ୍ଗାନ ଆଣ୍ଡ ଲୋଥାଲରୁ, where sacrifices may have been performed, ଯେଉଁଠିକି ସାକ୍ରିଫାଇସ୍ କରାହେଉଥିବ ବୋଲି କହିଛି। ଓକେ, ଯେଉଁଠିକି କ'ଣ ଗଡ଼ଙ୍କ ପାଇଁ ସେମାନେ କିଛି ସାକ୍ରିଫାଇସ୍ କରୁଥିବେ ବୋଲି ସେସବୁ ଜାଗାରେ ସେମିତି କ'ଣ ଅଗ୍ନିର କୁଣ୍ଡ ମିଳିଛି। ଏଠି ଅଛି ଲୋଥାଲ ଗୁଜୁରାଟରେ, ଏଠି କାଲିବଙ୍ଗାନ ଅଛି ଏଠି। ଓକେ, ଦେନ୍ କହିଛି କି ସେଠି କ'ଣ ଫାୟାର ଅଲ୍ଟର ମିଳିଛି, ଅଗ୍ନିର କୁଣ୍ଡ। And some cities like Mohenjo-daro, Harappa and Lothal had elaborate store houses. କିଛି ସିଟି, ସହର ଯେମିତିକି ମହେଞ୍ଜୋଦାରୋ, ହରପ୍ପା, ଲୋଥାଲ, ସେଥିରେ କ'ଣ ଇଲାବୋରେଟେଡ୍ ଷ୍ଟୋର୍ ହାଉସେସ୍ ସବୁ ଅଛି। ଷ୍ଟୋର୍ ହାଉସେସ୍ ଯେମିତିକି ଜିନିଷ ସବୁ, ଖାଦ୍ୟ ଶସ୍ୟକୁ ଗଚ୍ଛିତ ରଖିବା ପାଇଁ ଏଠି ଷ୍ଟୋର୍ ହାଉସେସ୍ ଅଛି। ଓକେ, ମହେଞ୍ଜୋଦାରୋ, ହରପ୍ପା, ଲୋଥାଲ ଏଠି କହିଛି, ଏଠି ଦେଖେଇଛି ମହେଞ୍ଜୋଦାରୋ, ଏଠି ଏଇଟା ମହେଞ୍ଜୋଦାରୋ ଦେଖେଇଛି, ଏଠି ହରପ୍ପା। ଓକେ, ଏସବୁ ଜାଗାରେ ଦେଖେଇଛି କି ଲୋଥାଲ, ଏସବୁ ଜାଗାରେ ଷ୍ଟୋର୍ ହାଉସ୍ ମିଳିଛି। ସେମାନେ ସବୁ ଜିନିଷ କ'ଣ ଗଚ୍ଛିତ ରଖୁଥିବେ ସେସବୁ ଜାଗାରେ, ତାଙ୍କର ପୁଣି ବ୍ୟବହାର କରିବା ପାଇଁ ସେମାନେ ଜିନିଷ, ଖାଦ୍ୟ ଶସ୍ୟକୁ ସବୁ ସଂରକ୍ଷିତ କରି ରଖୁଥିବେ, ଏଇଟା ସେ କହିଛି। ଓକେ, ଏଠି ଦେଖିଲେ ଇମେଜ୍ ତାର ଗ୍ରେଟ୍ ବାଥ୍ର ଦେଇଛି। ତ ଆଜି ଆମେ ଏଇଟା ପଢ଼ିଲେ, ଦେଖିଲେ କି କ'ଣ ମହେଞ୍ଜୋଦାରୋ ସେଠି ଦେଖିଲେ ତାର କେମିତି ସବୁ କନଷ୍ଟ୍ରକ୍ସନ୍ କରାହେଇଛି, ଗ୍ରେଟ୍ ବାଥ୍ କେମିତି କନଷ୍ଟ୍ରକ୍ଟ କରାହେଇଛି। ଦେନ୍ ଦେଖିଲେ କି ସେମାନଙ୍କର ଷ୍ଟୋର୍ ହାଉସ୍ ଅଛି, ଖାଦ୍ୟଶସ୍ୟ ସବୁ ସଂରକ୍ଷିତ କରି ରଖିବା ପାଇଁ ଷ୍ଟୋର୍ ହାଉସେସ୍ ଅଛି। ସାଇଟାଡେଲ୍ କାହାକୁ କୁହାହେଉଛି? ୱେଷ୍ଟ ପାର୍ଟରେ ଯେଉଁଟା ଅଛି, ଯେଉଁଟାକି ହାୟର ଆଣ୍ଡ ସ୍ମଲ୍, ସ୍ମଲ୍ ଏବଂ ହାୟର ଯେଉଁ ପାର୍ଟଟା ଅଛି ସେଇଟାକୁ ସାଇଟାଡେଲ୍ କୁହାହେଉଛି ଏବଂ ଯେଉଁଟା ଲୋଅର୍ ଆଣ୍ଡ ଲାର୍ଜ ସେକ୍ସନଟାକୁ, ଲାର୍ଜ ପାର୍ଟକୁ, ସେଇଟା କ'ଣ ଇଷ୍ଟରେ ରହୁଛି, ଯେଉଁଟାକି ଲୋଅର୍ ଟାଉନ୍ କୁହାହେଉଛି। ଓକେ, ବିଭିନ୍ନ ସିଟିକୁ କ'ଣ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଦୁଇଟାରୁ ଅଧିକ ଭାଗରେ ବିଭକ୍ତ କରାଯାଇଛି। ଏଇଟା ଦେଖିଲେ। ଦେନ୍ ଦେଖିଲେ କି ଆମର ଯେଉଁ ଫାଷ୍ଟ ଯେବେ ମିଳିଥିଲା ହରପ୍ପାନ ସିଟି, ଏଇଟା କ'ଣ ପାଖାପାଖି 150 ଇୟର୍ ପୂର୍ବରୁ। ଓକେ, 150 ବର୍ଷ ପୂର୍ବରୁ, ଯେତେବେଳେ କି ରେଲୱେ ଲାଇନ୍ ଫାଷ୍ଟ କନଷ୍ଟ୍ରକ୍ଟ କରାହେଉଥିଲା, ସେଠି ପ୍ରଥମେ ମିଳିଥିଲା। ଦେନ୍ ଯେତେବେଳେ 80 ଇୟର୍ ପୂର୍ବରୁ, ପାଖାପାଖି 80 ବର୍ଷ ପୂର୍ବରୁ ଆର୍କିଓଲୋଜିଷ୍ଟ ମାନେ ଏଇ ଜାଗାକୁ ପାଇଲେ, ଯେଉଁଟାକି ସବୁଠୁ ପୁରୁଣା ସିଟି ଆମ ସବକଣ୍ଟିନେଣ୍ଟର। ଓକେ, ଦେଖିଲେ। ନେକ୍ସଟ ଟାଇମ୍ ପଢ଼ିବା କି ନେକ୍ସଟ ପଢ଼ିବା ହାଉସେସ୍, ଡ୍ରେନ୍ସ ଆଣ୍ଡ ଷ୍ଟ୍ରିଟ୍ସ। ସେ ସବୁ ସିଟିରେ ହାଉସ୍ ସବୁ କେମିତି ଥିଲା, ଡ୍ରେନ୍ସ କେମିତି ତିଆରି ହେଇଛି ଏବଂ ଷ୍ଟ୍ରିଟ୍ ସବୁ କେମିତି ଥିଲା, ସେ ବିଷୟରେ ପଢ଼ିବା। ଓକେ, ଯଦି ଆପଣ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରନ୍ତୁ। ୟାର ପ୍ରିଭିୟସ୍ ଭିଡ଼ିଓ ଏବଂ ଅନ୍ୟ ଚାପ୍ଟରର ଭିଡ଼ିଓ ସବୁ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ର କ୍ଲାସ୍ 6ର ପ୍ଲେଲିଷ୍ଟ, ହିଷ୍ଟ୍ରିର ପ୍ଲେଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟର ସେକ୍ସନରେ ସେଠି ଚେକ୍ କରିପାରିବେ କ୍ଲାସ୍ 6ର ପ୍ଲେଲିଷ୍ଟ। ଅନ୍ୟ ଚାପ୍ଟରର ବି ଭିଡ଼ିଓ ଆପଣ ସେ ପ୍ଲେଲିଷ୍ଟରେ ଚେକ୍ କରିପାରିବେ, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କ୍ଲାସ୍ 6ର ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ, ଅନ୍ୟ ସବୁ ଚାପ୍ଟରର ଭିଡ଼ିଓ ଦେଖିପାରିବେ। Okay, thank you, thanks for listening.